ବସ୍ ପୁରା ଇଏ ଷ୍ଟାର୍ଟ କରିଦେଲେଣି। ଏବେ ଟାଇମ୍ ହେଇଗଲାଣି, 7:25 ହେଇଗଲାଣି। ଏବେ ଷ୍ଟାର୍ଟ କଲେ ଆଉ 5 ମିନିଟ୍ ପରେ ବସ୍ ଛାଡ଼ିବ। ତ ଲୋକମାନେ ଦେଖନ୍ତୁ, ପୁରା ଲୋକମାନେ ପୁରା ଏତିକି ବସ୍ ପୁରା ଏବେ ଷ୍ଟାର୍ଟ କରିଦେଲେଣି, ଆଉ ଜଣେ ଲୋକ ପୁରା ଜଣେ ବି ନାହାନ୍ତି।
ବସ୍ ଛାଡ଼ିଲା ତ, ବସ୍ ଛାଡ଼ିଲା, ଏବେ ଯାଇ ହେବ।
ତ ସାଙ୍ଗମାନେ, ସେ କନ୍ଧମାଳ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଯାଉଛି ସାରଙ୍ଗଗଡ଼ରୁ ଭୁବନେଶ୍ୱରକୁ ଯାଉଛି ବସ୍ରେ। ବସ୍ ଏବେ ଅଛି ଆମର 7ଟାରେ ଅଛି। ଆମେ ଏବେ ଆଗରେ ହିଁ ପହଞ୍ଚି ଯାଇଛୁ 5ଟାରେ। ତ ଆଉ ଟିକେ ଲେଟ୍ କରିକି ଆସିଥିଲେ ହେଇଥିବ। ଆମେ ତ ଜାଣିନଥିଲୁ ବସ୍ ଏତେବେଳେ ଥିବ କହିନା କହିଲେ। ଏଇଠି ସାରଙ୍ଗଗଡ଼ରୁ ଭୁବନେଶ୍ୱରକୁ କେବେ ଯାଇନି ନା, ସେଥିପାଇଁ ଆମେ ଜାଣିନଥିଲୁ। ତ ଆଗରେ ହିଁ ପହଞ୍ଚି ଯାଇଛୁ। ଏବେ ଟିକେ ଜଗିବାକୁ ପଡ଼ିବ, 2 ଘଣ୍ଟା ପାଖାପାଖି ଜଗିବୁ, ତାପରେ ବସ୍ ଛାଡ଼ିବ 7ଟା ୟା 7:15 ଭିତରେ ଛାଡ଼ିବ। ତ ଯିବୁ ଆଉ ତାପରେ ଆଜି ଯିବୁ ସାରଙ୍ଗଗଡ଼ରୁ ଭୁବନେଶ୍ୱରକୁ। ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ସକାଳ ହେଇଯିବ, 5ଟା ହେଇଯିବ। ଆସନ୍ତାକାଲି ଯିବାର ଅଛି, ଭୁବନେଶ୍ୱରରୁ ଚେନ୍ନାଇ ସେଣ୍ଟ୍ରାଲ ଯିବାର ଅଛି। ତ ଆମ ଭଉଣୀକୁ ଆଣି ଯାଉଛୁ ଆମେ। ତ ମୁଁ ଆଉ ମୋ ବାପା 2 ଜଣ ଯାଉଛୁ ଆମେ। ଗଲେ ଏବେ ଯିବୁ, ଟିକେଟ୍ ବି କାଟି ନାହିଁ, କିଛି ନାହିଁ। ତ ସେଥିପାଇଁ କାଲି ଆସନ୍ତାକାଲି ହିଁ ଯିବୁ, ଟିକେଟ୍ କାଟିବୁ ଆଉ ୱେଟିଂ ଟିକେଟ୍ କାଟିବୁ ଆଉ ପଳେଇବୁ। ତ ସାଙ୍ଗମାନେ, ଭିଡ଼ିଓ ପୁରା ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଆପଣମାନେ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ସାରଙ୍ଗଗଡ଼ରେ ଅଛୁ। ବସ୍ ଛାଡ଼ିନି ତା, ଆଉ ଟାଇମ୍ ହେଇଗଲାଣି, 7ଟା ପାର ହେଇଗଲାଣି। ବସ୍ ଛାଡ଼ିବ 7ଟା ଅଧେରେ, ତ 7ଟା ଅଧେ ହେଇନି ତା। ତ ମୋ ପଛପଟେ ଦେଖନ୍ତୁ, ଏଇଟା ହିଁ ମା ଲକ୍ଷ୍ମୀ ବସ୍। ସେ ମା ଲକ୍ଷ୍ମୀ ବସ୍ରେ ଆମେ ଯିବୁ, ଭୁବନେଶ୍ୱର ଯିବୁ। ତ ଏପଟେ ପୁରା ଜଗି ଜଗି ପୁରା ଅଳସା ଲାଗିଲାଣି, ହେଲେ ଏତେ ପର୍ଯ୍ୟନ୍ତ ବସ୍ ଛାଡ଼ିନି। ତ କ'ଣ କରିବା ଆଉ? ତ ଆମ ବାପା ଯାଇକି ଭିତରେ ବସିଛନ୍ତି, ମୁଁ ବାହାରେ ହିଁ ଅଛି। ତ ବସ୍ ଛାଡ଼ିନି, ବସ୍ ଛାଡ଼ିଲେ ମୁଁ ପ୍ରବେଶ କରିବି। ଏ ପୁରା ବସ୍ ପୁରା ନାଇଁ ନାଇଁ ନାଇଁ, ବସ୍ଟା ଷ୍ଟାର୍ଟ କରିନାହାନ୍ତି। କେଉଁ ଗୋଟେ ବସ୍ ଆସିଲା, ଗୋଟେ ଏମିତି ସାଉଣ୍ଡ ହେଇଗଲା ଯେ ମୋତେ ଲାଗିଲା କି ବସ୍ ଗୋଟେ ଏତେ ଷ୍ଟାର୍ଟ କଲାଣି। ତ ଷ୍ଟାର୍ଟ କରିନାହାନ୍ତି ତା। ଆଉ ମୁଁ ଏ ଭିତରକୁ ଯିବି, ପ୍ରବେଶ ଭିତରକୁ ଯିବି ଆଉ ବସିଥିବି, ଆଉ ବାହାରେ କେତେ ରହିବି, ଭଲ ଲାଗୁନି। ତ କିଛି ବି ଖାଇନି। ଆପଣ ଦେଖନ୍ତୁ ବସ୍ କେମିତି ଏମିତି ଦେଖାଯାଉଛି ଭିତରରୁ, ଭିତରକୁ ଏମିତି ଦେଖାଯାଉଛି। ଏବେ ବସ୍ ଛାଡ଼ିବ ଆଉ ଲୋକ ଦେଖନ୍ତୁ, ପୁରା ଲୋକ କେହି ବି ଆସିନାହାନ୍ତି। ଲୋକମାନେ ଦେଖନ୍ତୁ, ପୁରା ସିଟ୍ ପୁରା ଖାଲି ଖାଲି ହେଇଯାଇଛି, ଆଉ ସାୟଦ କିଏ ବି ଯାଉନାହାନ୍ତି ବୋଧେ ଆଉ। ତ ଦେଖନ୍ତୁ, ପୁରା ସିଟ୍ ପୁରା ଖାଲି, ଆଉ ଏପଟେ ଆମ ବାପା ବସିଛନ୍ତି। ତ ସାଙ୍ଗମାନେ, ଏବେ ଯାଇ ହେବ, 7ଟା ଅଧେ ହେଲେ ବସ୍ ଛାଡ଼ିବ। ତ ଚାଲନ୍ତୁ ଯିବା। ଦିନ ପରେ ନିଜ ଗାଁକୁ ଛାଡ଼ିକି ଅନ୍ୟ ଜାଗାକୁ ଯାଇ ହେଉଛି ନା, ସେଥିପାଇଁ ଟିକେ ନର୍ଭସ୍ ଟିକେ ଲାଗୁଛି। ଆଉ ଦୁଇଟା ମନ ହେଉଛି ମୋର, ଆଉ ଯିବା ପାଇଁ ବି ହେଉଛି ଆଉ ନ ଯିବା ପାଇଁ ବି ହେଉଛି। ଛାତି ପୁରା ଧକ ଧକ ହେଉଛି, ଆଉ କ'ଣ କରିବି କିଛି ବୁଝିପାରୁନି ମୁଁ। ଆଉ ଫିର୍ ବି ସେମିତି ହିଁ ମୁଁ ଯିବି। ଆଉ ଏବେ ପୁରା ବସ୍ ପୁରା ଇଏ ଷ୍ଟାର୍ଟ କରିଦେଲେଣି। ଏବେ ଟାଇମ୍ ହେଇଗଲାଣି, 7:25 ହେଇଗଲାଣି। ଏବେ ଷ୍ଟାର୍ଟ କଲେ ଆଉ 5 ମିନିଟ୍ ପରେ ବସ୍ ଛାଡ଼ିବ। ତ ଲୋକମାନେ ଦେଖନ୍ତୁ, ପୁରା ଲୋକମାନେ ପୁରା ଏତିକି ବସ୍ ପୁରା ଏବେ ଷ୍ଟାର୍ଟ କରିଦେଲେଣି, ଆଉ ଜଣେ ଲୋକ ପୁରା ଜଣେ ବି ନାହାନ୍ତି।
ବସ୍ ଛାଡ଼ିଲା ତ, ବସ୍ ଛାଡ଼ିଲା, ଏବେ ଯାଇ ହେବ।
ମୁଁ ଫାଇନାଲି ପହଞ୍ଚି ଯାଇଛି ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଏଇଟା ନୂଆ ବସ୍ ଷ୍ଟାଣ୍ଡ, ଆପଣଙ୍କୁ ଦେଖାଇ ଦେଉଛି କେତେ ବଡ଼ ବସ୍ ଷ୍ଟାଣ୍ଡ, କେତେ ବସ୍ ପୁରା ଏତେ ଜମା ହେଇଛନ୍ତି ଯେ କେଉଁ ବସ୍ରେ ଯିବ ବୋଲି ଜାଣିପାରିବନି। ଲୋକମାନେ ବି ଏତେ ଭିଡ଼ ହୋଇଛନ୍ତି ପୁରା ଭୟଙ୍କର। ଆଉ ଏପଟେ ଝିପିରି ଝିପିରି ବର୍ଷା ମଧ୍ୟ ହେଉଛି, ବର୍ଷା ମଧ୍ୟ ଟିକେ ଟିକେ ପକାଇଛି। ଏବେ ପୁରା ବର୍ଷା ଟିକେ ଟିକେ ଝିପିରି ଝିପିରି ବର୍ଷା ହେଲେ ମଧ୍ୟ ହେଉଛି। ଦେଖନ୍ତୁ ବସ୍ ଷ୍ଟାଣ୍ଡ, ଦେଖନ୍ତୁ କେତେ ବସ୍ ଷ୍ଟାଣ୍ଡ ବଡ଼ଟା। ଦେଖନ୍ତୁ ସେପଟେ କେତେ ବଡ଼ ବଡ଼ ଘର ଅଛି, ଆଉ ଏପଟେ ପ୍ଲେ ଗ୍ରାଉଣ୍ଡ ଅଛି, ଘାସ ଲଗେଇ ଦେଇଛନ୍ତି ଏ ସାଇଡ଼ରେ। ତ ବସ୍ ଷ୍ଟାଣ୍ଡ ଦେଖନ୍ତୁ କେତେ ବସ୍ ଠିଆ ହେଇଛି ସେ ମୁଣ୍ଡରୁ ଏ ମୁଣ୍ଡରୁ ପର୍ଯ୍ୟନ୍ତ। ଆମେ ଏବେ ପହଞ୍ଚି ଯାଇଛୁ। ଟାଇମ୍ ହେଇଛି 3:45 ହେଇଯାଇଛି, 4ଟା ଭିତରେ ପହଞ୍ଚି ଯାଇଛୁ ଆମେ ଏବେ। ଆଉ ଏପଟେ ବସ୍ରେ ଶୋଇନାହିଁ ମଧ୍ୟ। ଆଉ ମୋତେ ପୁରା ବସ୍ରେ ଯେତେବେଳେ ବି ମା ଲକ୍ଷ୍ମୀ ବସ୍ରେ ବସିବି ଗଲେ ମୋତେ ପୁରା ଏମିତି ବାନ୍ତି ଲାଗେ ଯେ, ମୋତେ ଏମିତି ବାନ୍ତି ଲାଗିଲା ଯେ ଆଉ ସେଇଠି ଶୋଇ ହେଲା ନାହିଁ, କିଛି ନାହିଁ। ତ ନିଦ ଏମିତି ହିଁ ଲାଗୁଛି, ଆଖି ପୁରା ଆଉ ଟିକେ ଟିକେ ଲାଲ ହେଇଯାଇଛି। ତ ଆମ ସାଙ୍ଗ ଜଣେ ଏଠି ଭୁବନେଶ୍ୱରରେ ରହୁଛନ୍ତି। ଆଉ ଏ ଟାଇମ୍ରେ ଟାଇମ୍ ହେଇଯାଇଛି 4ଟା ପାଖାପାଖି ଏବେ ହେଇଗଲାଣି ଟାଇମ୍। ଆଉ ଏ ଟାଇମ୍ରେ ଫୋନ୍ କଲେ ସେ ଶୋଇଥିବେ ନା, ଆଉ ଫୋନ୍ ରିସିଭ୍ କରିପାରିବେନି, ଆଉ ନିଦ୍ରାରେ ବି କେମିତି ଆସିବେ? ଯେହେତୁ ଆମେ ଏଠି ହିଁ 2 ଘଣ୍ଟା ଆଉ ରହିବୁ, ତାପରେ ରହିଲା ପରେ ଆମେ ସମାନ 6ଟା ହେଇଯିବ ଗଲେ ସାଙ୍ଗ ପିଲାକୁ ଫୋନ୍ କରିବୁ, ଆଉ ସାଙ୍ଗ ପିଲାକୁ ଫୋନ୍ କରିବୁ ଆଉ ସେ ଆଣି ଆସିବେ। ଆଉ ନୂଆ ବସ୍ ଷ୍ଟାଣ୍ଡ ବନେଇ ଦେଇଛି, କେତେ ବଡ଼ ବସ୍ ଷ୍ଟାଣ୍ଡ ପୁରା। ଏକାଥରକେ ବସ୍ ଏଇଠି ପାଖାପାଖି 50, 60, 100 ବସ୍ ମଧ୍ୟ ରହିପାରେ, ରହିବ ଏଇଠି, ଏମିତି ରହିବ। ଏତେ ବଡ଼ ବସ୍ ଷ୍ଟାଣ୍ଡ ବନେଇ ଦେଇଛନ୍ତି। ଦେଖନ୍ତୁ ସେପଟରୁ ଦେଖନ୍ତୁ ସିଆଡ଼େ ପୁରା, ଆଉ ସେପଟରୁ ବସ୍ ଗୁଡ଼ାକ ଆସୁଛି ସେପଟେ ଏମିତି କରିକି, ସେପଟେ ଏମିତିକି ବସ୍ ଗୁଡ଼ାକ ସେପଟେ ଠିଆ ହେଇଛନ୍ତି, ଏମିତିକି ଆସୁଛି, ଏମିତି ଆସୁଛି, ଆଉ ତାଙ୍କ ଜାଗାରେ ବସ୍ ଗୁଡ଼ାକ ଠିଆ ହେଉଛନ୍ତି। ଯାହାକୁ ଯେଉଁଠି ଦିଆହେଇଛି ସୁବିଧା, ମାନେ ବସ୍ ଠିଆ କରିବା ପାଇଁ, ସେ ବସ୍ ଆସୁଛନ୍ତି ଆଉ ସେଇଠି ଠିଆ ହେଉଛନ୍ତି। ଦେଖନ୍ତୁ ସେପଟେ ଗୋଟେ ବସ୍ ଆସୁଛି କଣ୍ଟିନ୍ୟୁ, ସେଇଟା ଗୋଟେ ବସ୍ ଆସୁଛି, ସେଇଟା 3ଟା ବସ୍ ଆସୁଛନ୍ତି, ଆଉ ତାଙ୍କ ତାଙ୍କ ପଛରେ ପୁରା ଲାଇନ୍ ଲାଗିଛି ବସ୍ ଆସିବା ପାଇଁ। ଏପଟେ ମଧ୍ୟ ବସ୍ କେତେ ଠିଆ ହେଇଛି ଦେଖନ୍ତୁ, ସେ ଭିତରକୁ ପ୍ରବେଶ କରୁନାହାନ୍ତି ବୋଧେ, ସେଥିପାଇଁ ବସ୍ ଗୁଡ଼ାକ କେତେ କେତେ ଠିଆ ହେଇଛି। ଆଉ ଏପଟେ ଦେଖେ ଫ୍ରଣ୍ଟରୁ ଦେଖେଇ ଯାଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଦେଖନ୍ତୁ ନୂଆ ବସ୍ ଷ୍ଟାଣ୍ଡ ତ କେତେ ବଡ଼ ବସ୍ ଷ୍ଟାଣ୍ଡ ଏଇଟା, ମାନେ ଆମ ଓଡ଼ିଶାର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ କହିଲେ ଚଳେ। ମୁଁ ତ କେବେ ମଧ୍ୟ ଦେଖିନି ଏତେ ବଡ଼ ବସ୍ ଷ୍ଟାଣ୍ଡ, ପ୍ରଥମ ଥର ପାଇଁ ଦେଖୁଛି। ବସ୍ ପୁରା, ବସ୍ର ଅଭାବ ନାହିଁ, ଆଉ ସଦାବେଳେ ବସ୍ ଲାଗିଛି ପୁରା। ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ, ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବସ୍ ପୁରା କେତେ ଲୋକ ଏଠି ଜଗିଛନ୍ତି ବସ୍ ଦେଖନ୍ତୁ, ପୁରା କେତେ ଲୋକ ଏଠି ପୁରା ଚେୟାର ଧରିକି କେତେ ଲୋକମାନେ ବସିଛନ୍ତି ଏଠି। ବସ୍ ଓନ୍ଲି ବସ୍ ପାଇଁ, ତାଙ୍କ ଗାଁକୁ ଯିବା ପାଇଁ ଲୋକଙ୍କର ଏଠି ସଦାବେଳେ ଭିଡ଼ ହେଇଥାଏ। ଆଉ ଆମେ ଟିକେ ଏଠି ଟିକେ ବୁଲାବୁଲି କରିବୁ ଆଉ ବ୍ଲଗ୍ ଭିଡ଼ିଓ ଟିକେ ବନେଇବୁ। ତାପରେ ପରେ 6ଟା ହେଇଯିବ କହିଲେ ଆମ ସାଙ୍ଗକୁ ଫୋନ୍ କରିବୁ ଆଉ ଯିବୁ। ଆଉ ତ ମୁଁ ପ୍ରଥମ ଥର ପାଇଁ ଆସିଛି, ତ ମୁଁ ଦେଖିନି ପୁରା କେତେ ବହୁତ ସବୁଆଡ଼େ ଲୋକ ହିଁ ଲୋକ ଅଛନ୍ତି। ଦେଖନ୍ତୁ ସେପଟେ ପୁରା ଶୋଇଛନ୍ତି ଲୋକମାନେ। ଆଉ ଏଇଠି ସବୁ ଲେଖା ହେଇଛି କ'ଣ କ'ଣ ଦୋକାନ ଘର କ'ଣ ସବୁ, ଏ ସବୁ ଲେଖା ହେଇଛି ଏଠି। ତ ଲୋକମାନେ ଦେଖନ୍ତୁ କେତେ ଲୋକ ଏଠି ଶୋଇଛନ୍ତି। ଆଉ ଏପଟେ ଏଠି ଦେଖନ୍ତୁ ଦୋକାନ ବନ୍ଦ ହେଇଯାଇଛି, ଦୋକାନ ବନ୍ଦ ହେଇଯାଇଛି। ଦେଖିଲେ ମଧ୍ୟ ଲୋକମାନେ ଦେଖନ୍ତୁ, ଏ ସାଇଡ଼ରେ ବି ଦେଖନ୍ତୁ, ସେପଟେ ଦୋକାନ ଅଛି, ସବୁ ଲୋକମାନେ ସବୁ ଶୋଇ ଲାଗିଛନ୍ତି। ତ ଦେଖନ୍ତୁ ଟାଇମ୍ ହେଇଯାଇଛି 4ଟା ଅଛି। ଆଉ ସେପଟେ ଅଛି ବାଥରୁମ୍ ଝିଅମାନଙ୍କ ପାଇଁ ଆଉ ପୁଅମାନଙ୍କ ପାଇଁ। ତ ମୁଁ ମଧ୍ୟ ଗଲି ବାଥରୁମ୍ ଗଲି, ପଇସା କିଛି ଲାଗୁନି, ଆପଣମାନେ ଆସିବେ ଫ୍ରିରେ ଯିବେ, ବାଥରୁମ୍ ୟୁଜ୍ କରିପାରିବେ। ତ ସାଙ୍ଗମାନେ ଏଇଟା ଆପଣ ନମ୍ବର ଦେଖିପାରୁନାହାନ୍ତି କି? ଏଇଟା ନମ୍ବର ଦେଖନ୍ତୁ ପୁରା ଏଇଠି ଲେଖା ହେଇଛି 25 ଲେଖା ହେଇଛି। ଏଇଟା ସବୁ ବସ୍ ଠିଆ କରିବା ପାଇଁ। ଏ ମାନେ ଏଇଠି 25 ନମ୍ବର, ମାନେ ସେଇଠୁ ଆରମ୍ଭ କରିକି ସେଇଠୁ ଚାଲିଛି 1, 2, 3 ଏମିତି 25, ମାନେ ସେଇଠୁ ଆରମ୍ଭ କରି ସେଇଠି ଗୋଟେ ବସ୍ ଠିଆ ହେବ, ସେଇଠି ଗୋଟେ ଏମିତି ଏମିତି ହେଇକି 25 ନମ୍ବର ପର୍ଯ୍ୟନ୍ତ ଆସିଛି। ତାପରେ ଏପଟେ ମଧ୍ୟ ଦେଖନ୍ତୁ ସେପଟେ ଅଛି ପାଖାପାଖି 40 ଆଉ 45ଟା ବସ୍ ଏକାଥରକେ ଠିଆ ହେବ। ଏଇଠି ଦେଖନ୍ତୁ ବସ୍ କେମିତି ଠିଆ ହେଇଛି, ଏମିତି ବସ୍ ଠିଆ ହେବ ପାଖାପାଖି 45ଟା। ସେ ଲାଷ୍ଟକୁ ଗଲେ ହିଁ ଜଣାପଡ଼ିବ କେତେଟା ବସ୍ ଲଗା ଠିଆ ହେଉଛି। ଠିଆ କରିବା ପାଇଁ କିନ୍ତୁ ଗୋଟେ ସେପାରେଟ୍ ଜାଗା ଗୋଟେ ବନାଇଛନ୍ତି, ଏଇଠି ଆସିବ ଆଉ ଏ ଜାଗାରେ ଏତିକି ଜାଗାରେ ଆସିବ ବସ୍ ଗୋଟେ ଠିଆ ହେବ। ଗୋଟେ ଲାଷ୍ଟ 44 ଲେଖା ହେଇଛି, ମାନେ ଏଠି ବସ୍ ଆସିବ ଏକାଥରକେ ଏମିତିକା ଜାଗାରେ 44ଟା ବସ୍ ଠିଆ ହେବ। 5ଟା ଅଧେ ହେଇଗଲାଣି। ତ ଆମେ ବାହାର ଗୋଟେ ଆସି ବାହାରକୁ ପ୍ରବେଶ କଲାର ସେଇଠି ଯାଉଛୁ ସିଆଡ଼େ। ତ ଦେଖନ୍ତୁ ସେପଟେ ଆସିବେ, ବାହାରୁ ଏଣ୍ଟ୍ରି କରିବେ ସେପଟେ। ଦେଖନ୍ତୁ ଏଇଟା ଗୋଟେ ସ୍କୁଟି ଗୋଟେ ଯାଉଛି, ଜଣେ ଲୋକ ଯାଉଛନ୍ତି। ତ ଏପଟେ ଏମିତି ଦେଖାଯାଉଛି, ସେପଟେ ଲୋକମାନେ ପ୍ରବେଶ କରୁଛନ୍ତି। ଆମେ ତ ସେଆଡ଼େ ବାହାରେ ଯିବୁନି। ଏପଟେ ହିଁ ଦେଖନ୍ତୁ, ପଛପଟେ ମଧ୍ୟ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ସାଙ୍ଗର ରୁମ୍ରେ ପହଞ୍ଚି ଯାଇଛୁ। ଆଉ ସେ ହିଁ ଆମ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମକୁ ଆଣି ଆସିଲେ। ତ ସାଙ୍ଗମାନେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।